ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିକି ବହୁତ ଦିନ ପରେ ମୁଁ ଭିଡ଼ିଓ ଆଣିଲି। ଭିଡ଼ିଓ ତ ଏମିତିରେ ମୁଁ ଯେତେବେଳେ ବି ସେ ଘର ପାଖରେ ଥିନି, ସବୁଦିନ କଣ୍ଟିନ୍ୟୁ ଭିଡ଼ିଓ ଆଣିଥିଲି। ଏଠିକି ଆସିଲା ପରେ ବି ମୁଁ ଭିଡ଼ିଓ ଆଣୁଥିଲି, ଖାଲି ୟାଙ୍କ ପାଇଁ ମୁଁ ଆଉ ଭିଡ଼ିଓ ଆଣିପାରୁନି। ତ ଆପଣ ଜାଣିଥିବେ ତ ଜାମୁକୋଳି ଗଛକୁ ଉଠିକି ୟାଙ୍କର ଅବସ୍ଥା କ'ଣ ହେଇଛି। ଏବେ ବି ଦେଖନ୍ତୁ ଶୋଇଛନ୍ତି। ତ ଏବେ ଖାଇବା ସାରିଲା ପରେ, ମେଡ଼ିସିନ ଖାଇସାରିକି ମୁଁ ଏବେ ଟିକେ ରୋଷେଇ ଟାଇମ୍ ହେଇନି, ତ ସେଥିପାଇଁ ଭାବିଲି ଗୋଟେ ଭିଡ଼ିଓ କରିନେମି। ପୁଣି ଏତେ ଭଲ ଦିନରେ, ଜାଣିଥିବେ ତ ଆଜି ବୋଲି ମୋତେ ଏଠି ଲାଗୁନି କି ଆଜି ସ୍ୱାଧୀନତା ଦିବସ ବୋଲି। ମୋ ଘର ପାଖରେ ଥିଲେ ତ ପ୍ରତ୍ୟେକ ବର୍ଷ ଦେଖୁଥିବେ, ମୁଁ ମୋ ଘର ପାଖରେ ନିଜ ଷ୍ଟୁଡ଼ିଓରେ ସବୁ ଭିଡ଼ିଓ କରେ। ଏଠି ମୋତେ ଲାଗୁନି ହିଁ ଆଜି ସ୍ୱାଧୀନତା ଦିବସ। ତ ୟାଙ୍କରି ପାଇଁ ହିଁ ଭିଡ଼ିଓ ଆଣୁନି। ସମସ୍ତେ ମୋତେ କମେଣ୍ଟ ପଚାରୁଛନ୍ତି, ଆଉ ଭିଡ଼ିଓ ଆସୁନି କ'ଣ ପାଇଁ, ଭିଡ଼ିଓ ଆସୁନି କ'ଣ ପାଇଁ? ଟାଇମ୍ ସେଠି ତ ମୋ ବଡ଼ ଫ୍ୟାମିଲି ଥିଲା, ଏଠି ଛୋଟ ଫ୍ୟାମିଲି, ଇଏ ବାପା ବୋଉ। ତ କେବଳ ଯାହା ରୋଷେଇ କାମ, ସେଇଠି ଖାଲି ଟିକେ ରୋଷେଇ କାମ କରିଦେଲି, ଅଳ୍ପ ଅଳ୍ପ ସରିଗଲା। ଫାଷ୍ଟ ଫାଷ୍ଟ ଯେବେ ବି ଆସିଲି, ଇନଷ୍ଟାରେ କିସ, ଫେସବୁକ୍ରେ କିସ, ୟୁଟ୍ୟୁବ୍ରେ କିସ, ଭିଡ଼ିଓ ପୁରା କଣ୍ଟିନ୍ୟୁ ଥିଲା। ଏବେ ନ ହେବାର କାରଣ ଟାଇମ୍ ମିଳୁଛି ଯେ, କିନ୍ତୁ ୟାଙ୍କ ପାଇଁ ମୁଁ ଭିଡ଼ିଓ କରିପାରୁନି। ଇଏ ହିଁ ପ୍ରଥମ ଲୋକ ଥିଲା ଭଉଣୀମାନଙ୍କ ପରେ, ଇଏ ହିଁ ଗୋଟେ ଲୋକ ଥିଲା କି ଯେ ଭିଡ଼ିଓ କର, ସବୁଥିରେ ସପୋର୍ଟ ବି କରିଥାନ୍ତି। କିନ୍ତୁ ଏବେ ଗୋଟେ ମିନିଟ୍ ମୋତେ ରେଷ୍ଟ ଦେଉନାହାନ୍ତି। ଯଦି ମୁଁ ଟିକେ ଆସିକି ମୋବାଇଲ ଧରିବି, ମିଲି ମୋତେ ଏଇଟା ଆଣିଦିଅ, ମିଲି ମୋତେ ସେଇଟା ଆଣିଦିଅ। ଏବେ ବି ମୁଁ ଆଙ୍କ ଭିଡ଼ିଓ କରିବା ପାଇଁ ଯାଉଥିଲି, ମେଡ଼ିସିନ ଖାଇ ପାଣି ବୋଟଲ ନାହିଁ, ମୋତେ କହୁଛନ୍ତି ପାଣି ବୋଟଲ ଆଣିଦିଅ। ୟାଙ୍କରି ପାଇଁ ତ ସକାଳୁ ହେଲା ରାତି 10ଟା ଯାଏ ତାଙ୍କରି ସେବାରେ। ଆଜି ଯାଏଁ ବି ବାହାଘରକୁ ମୋର 3 ମାସ, 3 ମାସରେ ଚାଲିଛି। ତ ଏଇ 10 ତାରିଖ ପୁଣି ଆସିଲେ 4 ମାସ ହେଇଯିବ। ତ ଜାଣିଥିବେ ଦେଢ଼ ମାସ ପରେ ୟାଙ୍କର ଅବସ୍ଥା କିସ ହେଇଥିଲା। ମୋ ବାହାଘରକୁ ଦେଢ଼ ମାସ ପରେ ଇଏ ତ ଜାମୁକୋଳି ଗଛକୁ ଉଠିଥିଲେ, ମୁଁ ତ କହିଥିଲି ପୂର୍ବ ଭିଡ଼ିଓରେ। ତ ସେଥିପାଇଁ ଭିଡ଼ିଓ ଆଣିପାରୁନି, ସବୁବେଳେ ୟାଙ୍କ କାମରେ। ୟାଙ୍କର ତ ସକାଳ ହେଲା ପାଖରୁ ବହୁତ କାମ ଥାଏ, ଆଉ ରାତି 3ଟା 4ଟା ଯାଇ, ରାତି 1 2ଟା ଯାଇ ମୋବାଇଲ ଦେଖିବେ, ନିଦ ହୁଏନି ବାକି। କିନ୍ତୁ ସକାଳୁ 8ଟା 9ଟା ଯାଇ ଶୋଇବେ। ତାଙ୍କୁ ଡାକି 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 ଡାକି। ତ ୟାଙ୍କରି ସେବାରେ ତ ଭିଡ଼ିଓ ଫିଡ଼ିଓ ମୁଁ ଆଜି ଆଣିପାରୁନି। ତଥାପି ମୁଁ ଇନଷ୍ଟାରେ ଇଏ ବି ତ ଭିଡ଼ିଓ କରିପାରୁନାହାନ୍ତି। ଏଇଠି ଗୋଟେ ଜାଗାରେ ସବୁ ଖାଇବା ଦାଇବା ସବୁ ଏଇଠି। ତ ଏଇଠି ମୁଁ ବେଳେବେଳେ କୁହେ କି ଚલો ଭିଡ଼ିଓ କରିବା, ସେଥିପାଇଁ ମୋତେ ଟିକେ ସପୋର୍ଟ କରନ୍ତି, ଏଇଠି ବସିକି ଭିଡ଼ିଓ କରନ୍ତି। ଏଇ ପଲଙ୍କରେ ହିଁ ବସିକି ସେ ଭିଡ଼ିଓ କରନ୍ତି। ତ କିନ୍ତୁ ୟୁଟ୍ୟୁବ୍ ଭିଡ଼ିଓରେ ତ ଟିକେ କରିବା ପାଇଁ ଟାଇମ୍ ହୁଏନି। ତ ଆଜି ଭାବିଲି ଟିକେ ୟୁଟ୍ୟୁବ୍ ଭିଡ଼ିଓ କରିଦେମି। ବୋଉ ତ ନାହାନ୍ତି, ବୋଉ ତ ଯାଇଛନ୍ତି। ଆଜି ଯେହେତୁ ସ୍ୱାଧୀନତା ଦିବସ, ତ ତାଙ୍କର ପଞ୍ଚାୟତ ଅଫିସରେ ବହୁତ କାମ, ତ ସେ ତ ନାହାନ୍ତି, ଯାଇଛନ୍ତି। ବାପା ସେ ଘରେ ଶୋଇଛନ୍ତି। ଆମେ ଭାବିଲେ ଆମେ ଦୁଇ ଜଣ କିସ କରିବା, ସେଥିପାଇଁ ମୁଁ ଟିକେ ଫାଙ୍କା ଟାଇମ୍ରେ, ମୁଁ ଏଇଦିନ ଟାଇମ୍ରେ ଅବଶ୍ୟ ଟିକେ ଶୋଇଯାଏ। ମୁଁ କହିଲି ଶୋଇବିନି, ଟିକେ ଭିଡ଼ିଓ କରିଦେମି। ଆପଣମାନେ ସବୁବେଳେ କମେଣ୍ଟରେ ପଚାରୁଛନ୍ତି କିସ ପାଇଁ ଭିଡ଼ିଓ ଆସୁନି ଆସୁନି, ସେଥିପାଇଁ ଭିଡ଼ିଓ କରିଦେଲି। ଉଠ, ସବୁବେଳେ ଦିନ ହେଲେ ଶୋଇବେ, ରାତି ହେଲେ ଆଉ ଶୋଇବେନି କି ମଣିଷକୁ ସବୁବେଳେ ମୋବାଇଲ ଦେଖି ଶୋଇବା ପାଇଁ ଦେବେନି। ଦେଖନ୍ତୁ କେମିତି ହେଲାନି ଆପଣଙ୍କ ସାର୍ଙ୍କ ଅବସ୍ଥା। ଆପଣ କୁହନ୍ତି ନା ଯେ ଆଉ ଦିଦି ତମ ଭିଡ଼ିଓ ଭଲ ଲାଗୁନି, ତମ କଥାବାର୍ତ୍ତା ମୋତେ ଭଲ ଲାଗୁନି ନା, ଆପଣଙ୍କୁ ଭଲ ଲାଗୁନି, ତମେ କିଛି କୁହ। ଏମିତି ଗୋଟେ ଜାଗାରେ ବସି ରହିଛେ, କେରକ ଲାଗୁଛି ତମକୁ କୁହ?
ଏମିତି ଲାଗିବ, ମୁଁ ତ ଏନ୍ଜୟ କରୁଛି ଆଉ।
ଏନ୍ଜୟ କରୁଛ?
ଆଉ କଣ?
ଗୋଟେ ଦୁଃଖ ଲାଗୁଛି ଅବଶ୍ୟ, ଆଙ୍କୁ ବି ଦେଖିଲେ ଦୁଃଖ ଲାଗେ ତ। ଆଉ ମୋତେ ଏତେ ଜୋର ଦୁଃଖ ଲାଗେ, କିନ୍ତୁ ମୁଁ କାହାରି କହିପାରେନି। ଖାଲି ଆପଣ ଜାଣିଥିବେ ମୁଁ ଘରକୁ ବାଙ୍କୁ ନ ଦେଖିଲେ ରହିପାରେନି। ତ ଆଜିକି 4 ମାନେ 3 ମାସ ହେଲା କଣ୍ଟିନ୍ୟୁ ମାତ୍ର ଦୁଇଥର ମୁଁ ଯାଇଥିଲି ମୋ ଘରକୁ, ଆଉ ଯାଇପାରୁନି କେବଳ ୟାଙ୍କରି ପାଇଁ। ୟାଙ୍କରି ପାଇଁ ମୁଁ ମୋ ଘରକୁ ଗୋଟା ମୂଳିକି ମୁଁ ଯାଇପାରୁନି। ପୁଣି ଭୁଦ ମାସ ଆସିଲାନି। ଭୁଦ ମାସରେ ତ ନୂଆ ଝିଅମାନେ ଯାଆନ୍ତି, ବାପ ଘରକୁ ଯାଆନ୍ତି, ମାସେ ରୁହନ୍ତି। କିନ୍ତୁ ଏଥର ବି ମୁଁ ଯିମିନି, ସବୁ ଅଟକିକି ରଖିଦେଇଛି। କିନ୍ତୁ ଆଗତୁରା ସର୍ତ୍ତ କରିନେଇଛି, ଇଏ ଭଲ ହେଲା ପରେ ମାସେ, ପୁରା ମାସେ ରହିମି ଘର ପାଖରେ ଯାଇକି।
3 ଦିନ।
ହଁ, 3 ଦିନ।
ଗଣି ଗଣି 1, 2, 3।
ତମେ ଘରର ମୁରବୀ। କିନ୍ତୁ ଏଥର ରାକ୍ଷୀ ପୂର୍ଣ୍ଣିମାକୁ ଯିମି ଅବଶ୍ୟ, ଯେହେତୁ ନୂଆ ବାହାଘର, ମୁଁ ସବୁଥର ବି ବାନ୍ଧେ ନା ଭାଇଙ୍କ ହାତରେ। ଯିମି, ସକାଳୁ ଯିମି, 2-3 ଘଣ୍ଟାରେ ପଳେଇ ଆସିବି। ସେଥିପାଇଁ ମନକୁ ଅଟକିକି ରଖିଛି, ଆଙ୍କ ଗୋଡ଼ ଯେବେ ଭଲ ହେବ ସେବେ ଯିମି। ଆଙ୍କର ଗୋଡ଼ ଭଲ ହେବା ପାଇଁ ଆହୁରି ମାସେ, ମାସେ ଗଲା ପୁଣି ମାସେ ହେଉଛୁ। କେତେ ମାସ ଖୋଲା ହେବ, କେତେ ତାରିଖ?
ସେପ୍ଟେମ୍ବର 14।
ସେପ୍ଟେମ୍ବର 14। ମୁଁ ଭାବିଥିଲି ସେପ୍ଟେମ୍ବର 14 ଗଣେଶ ପୂଜାରେ ଘରକୁ ଯାଇଥାନ୍ତି, ଆମ ସ୍କୁଲକୁ ଯାଇଥାନ୍ତି, ଆମ ଗାଁ ସ୍କୁଲକୁ। ପ୍ରତ୍ୟେକ ଥର ତ ଯାଏ, କିନ୍ତୁ ଯାଇ ହେବନି। ସେଦିନ ବାଲେଶ୍ୱରକୁ ଯିବା ପାଇଁ ପଡ଼ିବ। ୟାଙ୍କର ଗୋଡ଼ ଖସାଯିବ, ସେଇଦିନ ସେ ପ୍ରଥମ କରି ଚାଲିବେ। ଆଜିକି 3 ମାସ ପରେ ସେ ଚାଲିବେ, କେତେ ଖୁସି। ଗୋଟେ ଜାଗାରେ ବସି ବସି ତାଙ୍କର ଅବସ୍ଥା କିସ ହେଲାନି ଦେଖନ୍ତୁ।
ଅବସ୍ଥା କ'ଣ, ଗୋଟେ ଜାଗାରେ ରହି ରହି ମୋତେ ଭଲ ଲାଗୁଛି।
ଭଲ ଲାଗୁଛି। ଆଜି ସକାଳେ କହୁଛନ୍ତି ଇନ୍ତିକା ଟାଇମ୍ରେ ଯଦି ମୁଁ ପୁନେରେ ଥାନ୍ତି ତାହେଲେ କେତେ ଜାଗା ବୁଲିଥାନ୍ତି। ସବୁବେଳେ ଭାବିବେ କି ମୁଁ କେବେ ଚାଲିନି, ଚାଲିପାରିବିନି।
ବନ ସବୁଠାରୁ ଗୋଟିଏ ଅଫସୋସ, ବନ ଆସିଲାନି ଏବେ। ବ୍ୟାକଗ୍ରାଉଣ୍ଡରେ ତ ଗଛପତ୍ର ଅଛି, ଆପଣଙ୍କୁ ଦେଖାଯିବନି କ୍ଲିଅର, ନହେଲେ ପାଣି ନାହିଁ ଆସିସାରିଲାନି। ଏଇ ଟାଇମ୍ରେ ମାଛ ଧରିବା ଆଉ ବନ୍ୟା ପାଣିରେ ଗାଧୋଇବାର ଯେଉଁ ମଜା ଅଛି, ସେ ମଜା ଆପଣଙ୍କୁ କେଉଁଠିରେ ବି ମିଳିବନି। ଆପଣ ନଦୀରେ ଗାଧନ୍ତୁ, ଗଡ଼ିଆରେ ଗାଧନ୍ତୁ, ହେଲେ ବନ୍ୟା ପାଣିରେ ଯେଉଁ ମାଛ ଧରିବା ଆଉ ଗାଧୋଇବାର ମଜା କେବେ ବି କେଉଁଠି ବି ପାଇପାରିବେନି।
ମୁଁ ତ କେବେ ବନ ହିଁ ଦେଖିନି, ଆମ ସେପଟେ ବନ ହିଁ ନାହିଁ। ତ ମୁଁ ବନ ଅଞ୍ଚଳକୁ ଘୃଣା କରିଥାଏ, ସେ ବନ ଅଞ୍ଚଳରେ ହିଁ ପଡ଼ିଲି। କିନ୍ତୁ ବନ ଏଥରକ ଆସିଯିବା କଥା, କିନ୍ତୁ ଏଥର ଆସୁନାହିଁ। ମୁଁ ହିଁ ଆସିଛି ବୋଲି ଏ ଗାଁକୁ ଆସୁନାହିଁ, କିନ୍ତୁ ଟିକେ ଟିକେ ଆସିଛି।
ଆସିଲାନି, ପାଣି ମାଡ଼ି ଆସିଲାନି, ଆସିବ।
ଟିକେ ଟିକେ ଆସି ବନ ଜୋରସେ ଆସିଲେ ଆମ ସେ ପଛପଟୁ ମୁଁ ଦେଖେଇବି, ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ତ ଇଏ ଆଜି ସକାଳେ ବି କହୁଥିଲେ, କହିଲେ ବନରେ ମାଛ ଧରିଥାନ୍ତି, ଗାଧୋଇଥାନ୍ତି, ସବୁ ସ୍ୱପ୍ନ ଚୁନା। ମାନେ ଏତେ ଦୁଃଖ ଲାଗୁଛି। ଆମେ ଯେତେବେଳେ ପ୍ରଥମ ଯେତେବେଳେ ମ୍ୟାରେଜ୍ ବି ସରିଲା, ଆମେ ପ୍ଲାନ୍ କରିଥିଲେ କି ଇଏ ବି ଶିବଙ୍କୁ ବେଶୀ ଭଲ ପାଆନ୍ତି, ଶିବ ଭକ୍ତ, ମୁଁ ବି ଶିବଙ୍କୁ ବେଶୀ ଭଲ ପାଏ। ତ କହିଥିଲେ କି ଶ୍ରାବଣ ମାସରେ କେଇଠିକି ଯାଇଥାନ୍ତେ ପାଣି ଢାଳିତେ, ବୋଉ ତମେ ମୁଁ
କାଶୀ ବିଶ୍ୱନାଥ।
କାଶୀ ବିଶ୍ୱନାଥ ଯାଇଥାନ୍ତେ, କିନ୍ତୁ ଯାଇପାରିଲେନି, ମହାଦେବ ଚାହିଁଲେନି। ବହୁତ ଦୁଃଖରେ ଅଛନ୍ତି। ଦେଖିବା ତ ଗୋଟେ ଜାଗାରେ, ମାନେ ଆଜିକି କେତେ 2 ମାସ ହେଲା କଣ୍ଟିନ୍ୟୁ ଗୋଟେ ଜାଗାରେ ବସିଛନ୍ତି। 2 ମାସ ହେଇନି, 2 ମାସ ହେଇନି।
ଦେଢ଼ ମାସ।
ନାଇଁ, ତାଙ୍କ ପୁଚକି ପୁଚକି ଗାଲ ନାଇଁ ଭିତରକୁ ପଶିଲି ଗଲାଣି। ଥରେ ଥରେ ତାଙ୍କୁ ଦେଖନ୍ତୁ, ଦାଢ଼ି କେମିତି ନାଇଁ ହେଇଗଲାଣି, ବାବାଜୀ ଦିଶୁଛନ୍ତି। ସେ ଆଉ କିଛି ଦିନ ପରେ ସନ୍ନ୍ୟାସୀ ହେଇଯିବେ ନା?
ସନ୍ନ୍ୟାସୀ ନେଇକି ପଳେଇବେ କୋଉଠି ଗୋଟେ ତୀର୍ଥସ୍ଥାନ।
ସନ୍ନ୍ୟାସୀ ହେଇକି ପଳେଇଯିବ। ମୁଁ କିସ କରିବି? ମୁଁ ବି ପଳେଇବି।
ନା, ତମେ ରହିବ, ବାପା ପୁଅଙ୍କୁ ଟିକେ ଦେଖା ଦୁଖି କରିବା ଆଉ।
ଆଉ ଚାଁ ତାଙ୍କ ପୁଅ ରହିବେନି, ମୁଁ ରହିମି କିସ ପାଇଁ? ମୁଁ ବି ମାତା ହେଇଯିମି, ତମେ ସନ୍ନ୍ୟାସୀ ହେଇଗଲେ।
ଘର ଆଗରେ କିଏ ରହିବ?
ଆରେ ଯେଇଠି ପୁଅ ରହିବେନି ସେଠି ଆଉ ବୋହୂ ରହିକି ଲାଭ ହେଇସ କିଛି ଆବଶ୍ୟକତା ନାହିଁ।
ଦେଖିପାରୁଥିବେ, ଶ୍ୱଶୁର ଘରୁ ଆସିଛି ମୋର, ନଜର ଲାଗିବନି, ଭୂତ ପ୍ରେତ ପାଖକୁ ଆସିବେନି।
ଆଉ ଗୋଟେ ଜିନିଷ ଏଇଟା ମୋତେ ବି କୁହ, ମୁଁ ବି ପିନ୍ଧିଛି ଦେଖନ୍ତୁ। ତ ସେଥିପାଇଁ ମୋ ମା ସ୍ପେଶାଲ ଦେଇପଡ଼ିଛନ୍ତି, ଆଙ୍କ ନଜର କିଏ ପକେଇ ଦେଇଛି ନା, ସେଥିପାଇଁ।
ଏଇଟା ମୁଁ ପିନ୍ଧୁ ନଥାଏ କେବେ ବି, ଆପଣମାନେ ଦେଖିଥିବେ କେବେ ବି ମୋ ଦେହରେ ଗୋଟେ ବି ତାବିଜ ରହୁନଥାଏ।
ଆଜି ଅଛି।
ଶ୍ୱଶୁର ଘର ଜବରଦସ୍ତି ଯେତେବେଳେ ଦେଇଛନ୍ତି, ମୁଁ କହିଲି ଆଉ ଯେହେତୁ ଦେହ ଖରାପ ହେଇଛି ସେଥିପାଇଁ ପିନ୍ଧି ପକେଇଲି ଆଉ।
ମାନେ ଆଙ୍କ କଥା ଶୁଣିଲେ ହସିବେ, ଜୀବନରେ କେବେ ହସ ମାନେ ଡରନ୍ତିନି।
ଲୁଜ୍ ହେଇଯାଉଛି ଦିନକୁ ଦିନ।
ରାତି 12ଟା 1 ଯାଇ ସେ ଯାଆଡ଼ୁ ଆସିବେ, ମାନେ ବାଲାପାଳ ଯାଇଥିବେ ଚାଲି ଆସିବେ। କିନ୍ତୁ ମୁଁ ୟାଙ୍କ ପାଇଁ ପାଉଁଜି ପିନ୍ଧା ବି ଛାଡ଼େନି। ପାଉଁଜି ଲାଷ୍ଟ ପାଉଁଜି ଶୀତାଳିକି ରଖିଦେନି। ମାନେ ରାତିରେ ଯଦି ଶୋଇଥିମି, ଯଦି ଟିକେ ପାଉଁଜି ଏମିତି ଶବ୍ଦ ହେବ ତାହେଲେ ଡରିଯିବେ କି ମୋତେ ଡର ଲାଗୁଛି। ସେଥିପାଇଁ ୟାଙ୍କ ପାଇଁ ସ୍ପେଶାଲ ଆମ ଘରୁ ଆସିଛି ନଜର ହଟିବା ପାଇଁ। ଆଙ୍କୁ କିଏ ଦୃଷ୍ଟି କରିଦେଉଛି ନା, ଡରି ଯାଉଛନ୍ତି ଖାଲି, ସେଥିପାଇଁ ତାବିଜ ଆସିଛି। ମୁଁ ତ ପିନ୍ଧେ, ଆମେ ତ ସବୁ ଭଉଣୀ ପିନ୍ଧୁଛେ, ଆପଣ ଦେଖୁଥିବେ। ମୋର ଏମିତି ଥରେ ଦୁଇ ଥର ହଜିଯାଇଛି, ମୋ ମା ପୁଣି ଆଣିକି ଆମକୁ ପିନ୍ଧି ଦେଇଛନ୍ତି। ତ ଏମିତି ମୋତେ ଆଗରୁ ବି ବହୁତ ଜଣ କହୁଥିଲେ ତାବିଜ ଯେତେବେଳେ ପିନ୍ଧିବି କି ତୁମକୁ କ'ଣ ନଜର ଲାଗିଯାଉଛି, ତୁମେ ଏ ତାବିଜ ପିନ୍ଧୁଛ। ତ ୟାଙ୍କୁ ବି କିଏ ନଜର ମାନେ ନଜର ଲାଗିଦେଉଛି, ନଜର ଲଗେଇ ଦେଉଛି, ସେଥିପାଇଁ ପିନ୍ଧି ଦିଆହେଇଛି। ଆଉ କିଛି କୁହ ତୁମ କୁହ କିସ।
ନାଇଁ, ଏଇ ଟିକେ ଗୋଡ଼ ଭାଙ୍ଗିଲା ପାଖରୁ ଟିକେ ଡରା ଡରି କରିଥିଲି ଆଉ ସେଇଥିପାଇଁ ପିନ୍ଧେଇ ଦେଇଛନ୍ତି। ନାହିଁ ତ ଆମେ ବୁଲିବା ଛୁଆ, ସାଙ୍ଗସାଥି ସାଥିରେ ରାତିରେ ବାହାରେ ରହୁଥିଲେ କିଛି ନଥିଲା। ଏଇ ଗୋଡ଼ ଭାଙ୍ଗିଲା ପାଖରୁ ଟିକେ ଡରୁଛେ।
ସେତେବେଳେ ବୁଲୁଥିଲା, ଆଉ ଏବେ ତୁମ ବୁଲିବା ଟାଇମ୍ ସରିଗଲା। ଏବେ ଖାଲି ବସ, ଗୋଟେ ଜାଗାରେ ବସ। ଭଗବାନ ଜାଣନ୍ତି କେବେ ଚାଲିବେ ସେ।
ଆଜି ଲାଗୁଛି ମତେ ମୁଁ ବହୁତ ଧୀରେ ଧୀରେ କଥା ହଉଛି।
ହୁଁ।
ମୁଁ ବହୁତ ଧୀରେ ଧୀରେ କଥା ହଉଛି, ମତେ ଆଜି ଲାଗୁଛି।
ମୁଁ ବି ବହୁତ ଧୀରେ କଥା ହଉଛି ନା?
ତମେ ଠିକ ଅଛ।
ଠିକ୍ ଅଛି, ଯେହେତୁ ସେ ଘରେ ବାପା ଅଛନ୍ତି ସେ ଧୀରେ କଥା ହଉଛି। ଧୀରେ ବି ଏଟାକୁ କୁହାଯିବନି, କିନ୍ତୁ ସବୁବେଳେ ଜୋର ଆବାଜରେ କଥା କୁହେ। ବାପା ସେପଟେ ଅଛନ୍ତି, ସବୁ ଶୁଣନ୍ତି। ଆମେ ସେତେ କିଛି ନାହିଁ, ମୋତେ ବୋଉ ବାପା ସମସ୍ତେ ସପୋର୍ଟ କରନ୍ତି। ବୋଉ ସବୁଦିନ, ମାନେ ଆପଣ ଦେଖୁଥିବେ ମୁଁ ପ୍ରତ୍ୟେକ ଭିଡ଼ିଓରେ ଶାଢ଼ୀ ସବୁ କିଛି ଶାଢ଼ୀ ଯେଉଁଟା ଅତି ପାଟ ମୁଁ ଯେଉଁ ମୋ ନିଜର ପିନ୍ଧେ, ନହେଲେ ଆଉ ସବୁ ବୋଉଙ୍କର ପିନ୍ଧେ। ଯେତେ ବି ଶାଢ଼ୀ ବୋଉଙ୍କର ଯେତେ ବି ଶାଢ଼ୀ ଅଛି ସବୁ ଆଗେ ପିନ୍ଧିକି ମୁଁ ହିଁ ଭିଡ଼ିଓ କରେ। ଅବଶ୍ୟ ଆଉ ବି ବହୁତ ଶାଢ଼ୀ ଅଛି, ସବୁ ପିନ୍ଧିକି ଭିଡ଼ିଓ କରେ ମୁଁ। ସେଠି ଘରେ ବି ଥିଲି, କାକି ଆଉ ମା ଭାଉଜଙ୍କୁ ସବୁ ଶାଢ଼ୀ ପିନ୍ଧିକି ଭିଡ଼ିଓ କରିଥିଲି, ଏଠି ବୋଉଙ୍କର। କୁହନ୍ତୁ ଆଉ କିଛି, ତୁମକୁ ସମସ୍ତେ ବହୁତ ମିସ୍ କରିଥିଲେ।
ମିସ୍ ଭଲ ହୁଏ ଦେଲେ ମିସ୍ କଲେ ଦେଖା କରିତେ ଯାଏ।
ସେ ସବୁବେଳେ କହିବେ, ମାନେ ଘର ପାଖରେ ତ ମୁଁ ଏକଲା ଭିଡ଼ିଓ କରିବା ପାଇଁ ଭଲ ଲାଗୁନଥିଲି। ସବୁ ଭଉଣୀମାନେ ଯେତେବେଳେ ଥିଲେ ମୁଁ ଭିଡ଼ିଓ କରିଥାଏ। ତ ଏଠି ବି ଇଏ ବି ମୋତେ ପ୍ରଥମ ମାନେ ସପୋର୍ଟ କରୁଥିଲେ। ଏବେ ସେ ଯେହେତୁ ମାନେ ଗୋଟେ ଜାଗାରେ ରହୁଛନ୍ତି, କହୁଛନ୍ତି ମୋତେ ମାନେ ଭଲ ଲାଗୁନି, ମୁଁ ଭିଡ଼ିଓ କରିବିନି। ସେଥିପାଇଁ ମୁଁ ବି ଭିଡ଼ିଓ କରିପାରୁନଥିଲି। କିନ୍ତୁ ଭାବିଛି ଆଜି ପାଖରୁ କଣ୍ଟିନ୍ୟୁ ଭିଡ଼ିଓ ଆଣିବି। ଇଏ କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ଭିଡ଼ିଓ କରିବି। ୟାଙ୍କର ଯେ ରାଗ, ମାନେ ଯେମିତି କୁହନ୍ତି ନା, ଭୋକ ଜାଗାରେ ତାଟିଆ କାମୁଡ଼ି ଦେଉଛନ୍ତି, ଯେମିତି ରୋଗ ନା ରୋଗ ଜାଗାରେ ତାଟିଆ କାମୁଡ଼ି ଦେଉଛନ୍ତି। ସବୁବେଳେ ମୋ ସହ ଖାଲି ଖାଲି ଝଗଡ଼ା, ଆଉ କିଛି ନାହିଁ। ଗୋଟେ ଜାଗାରେ ବସି ରହୁଛନ୍ତି, ସେ ରାଗଟା ମୋ ଉପରେ ସୁଧୁଛନ୍ତି। ସବୁବେଳେ ଝଗଡ଼ା ଆମର।
ଦେଖିପାରୁଥିବେ ମୋର ଆଖିରୁ।
ଭିଲିଆନ। ମୁଁ ତ ୟାଙ୍କୁ ପ୍ରଥମ ଯେତେବେଳେ ଦେଖିଥିଲି, ମୁଁ କହିଥିଲି ଭିଲିଆନ। ସତ ଘଟଣା ମୁଁ କହିନି, ସତ ଘଟଣା ହେଲା କହୁଛି।
ଦେଖିପାରୁଥିବେ ଏଇଟା ଧରିକି କେମିତି ମୁଡ଼ିଦେଲେ ମୁଡ଼ିଯିବ।
ଗୋଟେ ସତ ଘଟଣା କହୁଛି। ଯେତେବେଳେ ବି ୟାଙ୍କ ଘରେ ପ୍ରସ୍ତାବ କଥା ଏଠି ଚାଲିଥିଲା, ମୁଁ ସେଠି ଜାଣିନଥିଲି। ତ ଇଏ ହେଉଛି ମୋ ଦିଦି, ମୋ ବଡ଼ ଦିଦି, କହିଥିଲି ନା ବଡ଼ ଦିଦି। ତ ତାଙ୍କ ଯା ଯିଏ ହେଇଛନ୍ତି, ତାଙ୍କ କିଏ କାକା ପୁଅ ନା ତମେ ହେବ କାକା ପୁଅ। ତ ମୁଁ ଯେବେ ଦିଦିଙ୍କୁ ମୋ ନାନୀ ଘରକୁ, ଏଇଠି ପାଖରେ ମୋ ବଡ଼ ଦିଦି ନାନୀ ଘରକୁ ଆସିଥିଲି, ସେ ମଝିଆ ଦିଦିକି ନେଇଯାଇଥିଲି, ହେଉଛି ଇଡ଼କୋ ହସ୍ପିଟାଲ ନେଇଥିଲି। ଇଏ ସେଇ ଟାଇମ୍ରେ ବାହାରୁ ଆସିଥିଲେ। ଦେଇକି ଇଏ ଯେତେବେଳେ ଜାଣିଛନ୍ତି ମୁଁ ହେଉଛି ତାଙ୍କୁ ନେଇଛି, ଇଏ ହସ୍ପିଟାଲକୁ ଚାଲି ଯାଇଛନ୍ତି। ମୁଁ ପ୍ରଥମ ଯେବେ ଦେଖି ନେଇଛି, ଇଏ ମୋତେ ଚିହ୍ନି ନେଇଛନ୍ତି। ମୁଁ ସେଠି ବଇଛି, ଦେଇକି ମୋତେ କହୁଛନ୍ତି ଯାଇକି ପ୍ରଥମ ଯେ ଏମିତି ଗୋଟେ କରନ୍ତି, ଯାଇକି କହିଲେ ହାତ ଦେଖା, ଏମିତି ଯାଇ କରିଦେଲେ। ମୁଁ ବି କରିଦେଲି। ମୁଁ କିଏ ମୋତେ ଚିହ୍ନିଥିବେ ଭିଡ଼ିଓରୁ ଦେଇକି କହିଲେ ଆସ, ମାନେ କହିଲେ ମୋ ଦିଦି ପାଖକୁ ଆସ। ମୁଁ କହିଲି କିଏ? ମୁଁ ଖଣ୍ଡାଟା ଦେଖି ମୁଁ କି ମାତାଲି ଟାଇପ୍ର ଦିଶୁଛି, ଆଖି ପାଖି ନାଲ ଦିଶୁଛି କି। ୟାଙ୍କୁ ପ୍ରଥମ ଦେଖି ମାତାଲି କହିଥିଲି।
ସିଏ ଆସିଲା ପରେ ଗାଁରେ ଆମର ଗୋଟେ କ'ଣ ଠାକୁମା ମରିଯାଇଥିଲେ, ତ ସେଇଥିପାଇଁ ଦାଢ଼ି କାଟି ଦେଇଥିଲି, ନିଶ ବି ଟିକେ କାଟି ଦେଇଥିଲି, ତ ସେଥିପାଇଁ ଟିକେ ସେମିତି ଦେଖାଯାଉଥିଲି ଆଉ।
ଆଉ ବହୁତ ପତଳା ହେଇଯାଇଥିଲେ, ବହୁତ ପତଳା ହେଇଯାଇଥିଲେ। ତାଙ୍କ ଦେହ ବି ସେତେବେଳେ ଖରାପ ଥିଲେ, ତ ବହୁତ ପତଳା ହେଇଯାଇଥିଲେ। ସେଥିପାଇଁ ମୁଁ ୟାଙ୍କୁ ପ୍ରଥମ ଦେଖୁଥିଲି, ମାନେ ମାତାଲି ନା କିଏ। ଘରକୁ ଯେତେବେଳେ ତାପରେ କିଛି ଦିନ ପରେ ଯେତେବେଳେ ଜାଣିବା ପାଇଁ ମାନେ ଜାଣି ମାନେ ଜଣାପଡ଼ିଲା କି ୟାଙ୍କ ସହ ମୋର ପ୍ରସ୍ତାବ ପଡ଼ିବ, ମାନେ ୟାଙ୍କ ସହ ମ୍ୟାରେଜ୍ କଥା ସବୁ ଘରେ ପଡ଼ିଛି। ମୁଁ ସେତେବେଳେ କହିଲି, ମୁଁ ନା ନା, ସେ ମାତାଲି କି ମୁଁ ହେମିନି, ସେ ମାତାଲି ଭଳିଆ ଦିଶୁଥିଲା। ମୁଁ ଏଇ କଥା ବି ଘର କଥା କହିଥିଲି। ତାପରେ ମନ୍ଦିରରେ ଦେଖା ହେଇଥିଲା, ଯେ ଫଟୋ ଆପଣ ଦେଖିଥିଲେ, ଦେଖାଉଥିଲେ ଲଭ୍ ମ୍ୟାରେଜ୍ କି ଲଭ୍ ମ୍ୟାରେଜ୍। ଲଭ୍ ମ୍ୟାରେଜ୍ ନୁହେଁ, ମନ୍ଦିରରେ ଦେଖା ହେଇଥିଲା, ଦେଇକି ଫଟୋ ଉଠିଥିଲେ। ତାପରେ ଯାଇକି ମ୍ୟାରେଜ୍ ଠିକ୍ ଫିକ୍ସ ହେଲା। ମୋହନକୁ ମାନେ ବାହାଘରକୁ 2-3 ଦିନ ବାକି ଥିଲା। ଇଏ ଲାଷ୍ଟ ଦେଖା ଆମର ସମୁଦ୍ର କୂଳରେ ହେଇଥିଲା ନା। ତାପରେ 2 ଦିନ ପରେ ତ ମ୍ୟାରେଜ୍। ସମସ୍ତେ କହିଲେ କି ଲଭ୍ ମ୍ୟାରେଜ୍। ଟୋଟାଲି ଏମିତି ଟିକେ ବି ଲଭ୍ ମ୍ୟାରେଜ୍ ନୁହେଁ, ପୁରା ଆରେଞ୍ଜ ମ୍ୟାରେଜ୍। ଆଉ କିଛି କୁହ, ଆଉ କିଛି କୁହ। ଆଜି ସ୍ୱାଧୀନତା ଦିବସରେ କିଛି କୁହ।
ନା ନା, ମୁଁ ଭାଷଣ ଦିଆ ଶିଖିନି।
ତମେ ଭଲ ଭାଷଣ ମାର, ମୋତେ ଯେ ଭାଷଣ ଭଲ ମାର, କୁହ ଟିକେ।
ଭାଷଣ ଦିଆ ଶିଖିନି।
ତାଙ୍କୁ ବି ଭଲ ଭାଷଣ ଦିଆ ଆସେନି, ମୋତେ ବି ଭଲ ଭାଷଣ ଦିଆ ଆସେନି। ତ ଆପଣ କେମିତି ଭାଷଣ ଦେଲେ ସେଇଟା ତ ମୋତେ କମେଣ୍ଟରେ କହିଦେବେ। ଚେଷ୍ଟା କରିବି, ଆଜି ପାଖରୁ ଚେଷ୍ଟା କରିବି ସବୁଦିନ ଭିଡ଼ିଓ ଆଣିବା ପାଇଁ। ଏ ତ ଆସ୍ତେ ଆସ୍ତେ ଭଲ ହେଲାନି, ଆଉ ଭଲ ହେଲା ପରେ ତ କଣ୍ଟିନ୍ୟୁ ଭିଡ଼ିଓ ଆସିବ। ଏବେ ତ 2 ଦିନକୁ ଦିନେ ଛାଡ଼ିକି ଏମିତି ଯଦି ଭିଡ଼ିଓ ଆସିଲା, ତ ତଥାପି ଟ୍ରାଏ କରିବି ସବୁଦିନ ଭିଡ଼ିଓ ଆଣିବା ପାଇଁ। ତ ନାଇଁ, 10ଟା ହେଲାନି, ଟାଇମ୍ ବି ହେଲାନି, ରୋଷେଇ କରିବାର ଅଛି। କାରଣ ଏ ଠିକ୍ ଟାଇମ୍ରେ ଭାତ ଖାଇବେ, ମେଡ଼ିସିନ ଖାଇବେ ନା, ତ ଠିକ୍ ଟାଇମ୍ରେ ଭାତ ଖାଇବା। ଆଜିକା ପାଇଁ ରହୁଛି। ବହୁତ ଦିନ ପରେ ଭିଡ଼ିଓ କରିନି, ତ କହୁଥିଲେ କି ସମୟ ଭିଡ଼ିଓ କରୁନି, ତ ଭିଡ଼ିଓ ହେଇଗଲା। ବାସ୍, ଯଦି ନୂଆ ମୋ ଚ୍ୟାନେଲରେ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ମୋଟେ ଭୁଲିବେନି। ରହୁଛି। କିଛି କୁହ ରହିବା ଟାଇମ୍ର।
ରହୁଛି ଆଉ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଆଜି ନୁହେଁ, ଆଜି ସ୍ୱାଧୀନତା ଦିବସ ଯେ ଜୟ ହିନ୍ଦ କହିବେ ନା, କୁହ।
ଭାରତ ମାତା କି ଜୟ।